ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଏଠି ଟିକେ ଟିକେ ଥଣ୍ଡା ପଡ଼ି ଆସିଲାଣି, ଥଣ୍ଡା ଚାରିଆଡ଼େ ପଡ଼ି ଆସିଲାଣି, ଫଲ୍ ହେଇଗଲାଣି, ତ ଏଠି ଥଣ୍ଡା ଲାଗୁଛି ସକାଳେ ସକାଳେ। ଚା ତ ଦରକାର। ତ ଥଣ୍ଡା ମସ୍ତ ଲାଗୁଛି ଏକଦମ। ଯେଉଁ ଦୁର୍ଗା ପୂଜା ଟାଇମ୍ରେ ଯେମିତି ଥଣ୍ଡା ପଡ଼େ, ଛୋଟ ଯେତେବେଳେ ଆମେ ହେଇଥିଲୁ ତ ଦୁର୍ଗା ପୂଜା ଟାଇମ୍ରେ ସବୁବେଳେ ସକାଳୁ ଆଉ କେଉଁ ଦିନ ଦୌଡ଼ୁ ନ ଦୌଡ଼ୁ, ଦୁର୍ଗା ପୂଜା ଟାଇମ୍ରେ ସକାଳୁ ଉଠିକି ଆମେ ଦୌଡ଼ିବାକୁ ପେଣ୍ଡାଲ ଯାଉଥିଲୁ। ଆଉ ପେଣ୍ଡାଲରେ ମୂର୍ତ୍ତି ବନା ହେଉଥିଲା, ତ ମୂର୍ତ୍ତି ଦେଖୁଥିଲୁ, ବହୁତ ମଜା ଆସୁଥିଲା। ତ ସେମିତି ହାଲକା ହାଲକା ଥଣ୍ଡା ସକାଳେ ଲାଗୁଛି। ଆଉ ଥଣ୍ଡା ଟାଇମ୍ରେ ପରଟା ବନେଇଲେ, ମାନେ ଆଳୁ ପରଟା ବନେଇଲେ ତାର ମଜା ହିଁ ଅଲଗା। ମୁଁ ଯେତେବେଳେ ଡେଲିରେ ରହୁଥିଲି, ସେତେବେଳେ ସବୁବେଳେ ଅଫିସ୍ ଯାଇକିନା ଆଳୁ ପରଟା ଆଉ ଚା ପିଉଥିଲି ବ୍ରେକଫାଷ୍ଟ ପାଇଁ। ବହୁତ ବଢ଼ିଆ ଆଉ ୟମି ଟେଷ୍ଟି ଲାଗୁଥିଲା। ଦିଲ୍ଲୀର ପରଟାର ତ କଥା ହିଁ ଅଲଗା, ବହୁତ ଟେଷ୍ଟି ଲାଗେ। ଆଉ ସେଥିଲାଗି ଆଜି ମୁଁ, କାହିଁକିନା ଟିକେ ଟିକେ ଥଣ୍ଡା ଲାଗୁଛି, ତ ମୁଁ ଆଜି ଆଳୁ ପରଟା ବନେଇବି। ତ ଚାଲନ୍ତୁ ଯିବା ଆଳୁ ପରଟା ବନେଇବା। ତା ଆଗରୁ ମୁଁ ମୋ ଚା ସାରି ଦେଉଛି। ଆଉ ମୁଁ ଯେଉଁ ସେଦିନ ମେଥି ଦାନା ବୁଣିଥିଲି, ସେଥିରେ ଛୋଟ ଛୋଟ ଗଛ ବି ହେଇଗଲାଣି। ତ ଆଗ ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଉଛି, ତାପରେ ଆମେ ଆଳୁ ପରଟା ବନେଇବା ଆଉ ମଜା କରିବା। ଏ ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ମେଥି ଶାଗ ଉଠିଛି। ତ ନେକ୍ସଟ ମେଥି ଶାଗ ପରଟା ହବ। ଦେଖିଲେ କେମିତି ମସ୍ତ ମେଥି ଶାଗ ଭରି ଭରିକିନା ଉଠିଛି? ଆଟଲିଷ୍ଟ କିଛି ତ ଉଠିଛି ଏଥର। ତ ନେକ୍ସଟ ବୋଧେ ଆମେ ମେଥି ପରଟା କରିବା, ବଟ୍ ଆଜି ତ ଆଳୁ ପରଟା କରିବା। ଚାଲନ୍ତୁ, ମସ୍ତ ଗରମା ଗରମ ଆଳୁ ପରଟା, ମଜା ଆସିଯିବ। ପରଟା ବନେଇବା ପାଇଁ ସକାଳୁ ଉଠିକି ମୁଁ ଆଳୁ ସିଝେଇ ଦେଇଥିଲି ଆଉ ତାକୁ ଫ୍ରିଜରେ ରଖିଦେଇଥିଲି।
सौंफ डालना मत भूलना पराठे में, वरना टेस्ट नहीं आएगा। सौंफ, do you know सौंफ?
Yeah, beta, I know सौंफ. I will डालो सौंफ। ଏବେ ଏଠି ଗୋଟେ ତାୱାରେ ମୁଁ ପକାଉଛି ଧଣିଆ, ସୌଂଫ ଆଉ ଜିରା। ଆକୁ ହାଲକା ସେ ଡ୍ରାଇ ରୋଷ୍ଟ କରିଦେବି ଆଉ ତାକୁ ମୁଁ ମସଲାରେ ପକାଇବି, ଆଳୁ ମସଲାରେ। ଆପଣ ଚାହିଁଲେ ଆକୁ ଆଗରୁ ଏମିତି ଡ୍ରାଇ ରୋଷ୍ଟ କରିକି ରଖିପାରିବେ, ଟିକେ କୁଟି ଦେଇକି ରଖିଦେବେ ଆଉ ଯେତେବେଳେ ବି ପରଟା ବନେଇବେ, ସେତେବେଳେ ଏଥିରେ ଟିକେ ପକାଇଦେବେ, ଭଲ ଲାଗିବ, ଟେଷ୍ଟି ଲାଗିବ ଟିକେ। ଏଥିରୁ ହାଲକା ହାଲକା ବାସ୍ନା ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇକିନା ଆକୁ କୁଟିଦେବି। ଏ ଦେଖନ୍ତୁ, ଏଟା ହେଇଗଲା। ନେକ୍ସଟ ମୁଁ ଫ୍ରିଜରୁ ଆଳୁ କାଢ଼ିକି ନେଇ ଆସିଲି। ଏଥିରୁ ଏବେ ଚୋପା ଛଡ଼େଇଦେବା। ଆଳୁରେ ଆଗ ଏ କୁଟିକି ରଖିଥିବା ମସଲା ପକାଉଛି ମୁଁ। ଏବେ ଏଥିରେ ପକାଉଛି ଲୁଣ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଆମଚୁର ପାଉଡ଼ର, ଅଳ୍ପ ଟିକେ କିଚେନ୍ କିଙ୍ଗ ମସଲା ଆଉ ଅଳ୍ପ ଟିକେ ଚାଟ୍ ମସଲା। ଏବେ ସବୁକୁ ମିଶେଇକି ଭଲକିନା ଆଳୁର ମସଲା ବନେଇଦେବି ଆଉ ତାପରେ ଫଟାଫଟ ପରଟା ବନେଇଦେବା। ଲାଷ୍ଟରେ ବାସ୍ ଏଥିରେ ଅଳ୍ପ ଟିକେ ଧଣିଆ ପତ୍ର ପକାଇ ଦେଉଛି ଆଉ ଆମ ମସଲା ରେଡ଼ି। ପରଟା ସାଙ୍ଗରେ ଦହି ମିଳିଗଲେ ମସ୍ତ ମଜା ଆସିଯିବ। ତ ମୁଁ ଫଟାକ ସେ ଦହି ନେଇ ଆସେ। ଏଠି ଗଲା ଦହି, ଉପରେ ବାସ୍ ଅଳ୍ପ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ଏଠି ମୋ ପାଖରେ ଯେଉଁ ହଳଦୀରାମର ବୁନ୍ଦି ଆସେ, ତାର ଗୋଟେ ପ୍ୟାକେଟ୍ ଅଛି। ଏଇ ମସଲାକୁ ମୁଁ ଏଥିରେ ଅଳ୍ପ ଟିକେ ପକାଇଦେବି, ଏଇଟା ବହୁତ ଟେଷ୍ଟି କରିଦେବ ଦହିକୁ। ଆପଣ ବି କେବେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଇଏ ଡନ୍, ଦହି ରେଡ଼ି ହେଇଗଲା। ଏବେ ବାସ୍ ଝଟପଟ ପରଟା ବନେଇଦେବା।
ଦଳା ଅଟା ଅଲରେଡ଼ି କାଲି ରାତିର ବଞ୍ଚିକି ଅଛି, ଫ୍ରିଜ୍ରେ ଥିଲା, ତ ମୁଁ ସେଇଥିରେ ବନେଇଦେବି, ଝଟପଟ ବନିଯିବ।
उनके पॉइंट्स कम ही देते हैं वो। देखो। देख, मुझे नहीं लगता कि तू उसका कुछ नुकसान दे रही है। बदले में तुम दोनों
मोटू पराठे।
धन्यवाद। साथ में प्याज और मिर्ची का अचार।
नो प्याज और मिर्ची का अचार, दही।
हरी मिर्ची।
नो हरी मिर्ची। मस्त है, एकदम मस्त। रुक, मैं मेरा लेके आता हूँ। ये मेरा। मेरा चुरा लिया।
अचार।
अमेजिंग पराठा।
ଆଳୁ ପରଟା ଖାଇକି ଏକଦମ ମଜା ଆସିଗଲା, ଆଉ ସାଙ୍ଗରେ ଦହି ତ ଅମେଜିଂ। ମାନେ ମୁଁ ମୋର ଗୋଟେ ସାଙ୍ଗଠୁ ଶିଖିଥିଲି କି ଏଇ ପରଟା ସହିତ ଦହି ଲଗେଇକିନା ଖାଇଲେ ବହୁତ ଟେଷ୍ଟି ଲାଗେ। ସେବେଠୁ ମୁଁ ସବୁବେଳେ ଫଲୋ କରେ। ସେଇ ସାଙ୍ଗ ବି ଦିଲ୍ଲୀରେ ହିଁ ମୋତେ ଶିଖେଇଥିଲା, ତ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ଦହିରେ କ'ଣ ଟିକେ ମିଶେଇ ଦେଇକିନା ପରଟା ସହିତ ଖାଏ, ବହୁତ ବଢ଼ିଆ ଲାଗେ। ଆପଣ ବି କରିକି ଦେଖନ୍ତୁ, ଏକଦମ ଅମେଜିଂ ଲାଗିବ। ଏବେ କ'ଣ କରିବା, ପରଟା ତ ହେଇଗଲା। ମୁଁ କାଲି ରାତିରେ ଏତେ ଗୁଡ଼ିଏ ଦେଖନ୍ତୁ କାର୍ଡ଼ବୋର୍ଡ଼ରେ ଏମିତି ହ୍ୱାଇଟ୍ ପେଣ୍ଟ କରିକିନା ରଖିଦେଇଛି, ବହୁତ ସାରା କାର୍ଡ଼ବୋର୍ଡ଼। ପେଣ୍ଟିଂ ଆଉ କ୍ରାଫ୍ଟିଂ ମୋ ପାଇଁ ଏକଦମ ଷ୍ଟ୍ରେସ୍ ବଷ୍ଟର, ତ ମୁଁ ସବୁବେଳେ ପେଣ୍ଟିଂ ଆଉ କ୍ରାଫ୍ଟିଂ କରେ। ଏମିତି କିଛି କିଛି ଆଡ଼ୁ ସାଡ଼ୁ କରିଦିଏ, କିଛି ଡିସକାର୍ଡ଼ କରିଦିଏ, କିଛି ରଖିଦିଏ। ଏ ଦେଖନ୍ତୁ, ଆହୁରି ବି ଏମିତି ଏମିତି ସବୁ କରିକିନା କାଟି କୁଟିକିନା ସବୁ ଏମିତି ପକେଇଛି କାଲି ରାତିରେ। ତ ଭାବୁଛି ଆ ଭିତରୁ ଗୋଟେରେ କିଛି ଗୋଟେ ପେଣ୍ଟିଂ ୱେଣ୍ଟିଂ କରିଦେବି, ତ ମସ୍ତ ଟାଇମ୍ ପାସ୍ ହେବ, ମଜା ଲାଗେ। ପେଣ୍ଟିଂ କଲେ ଏକଦମ ବଢ଼ିଆ ଲାଗେ ମୋତେ, ତ ସେଇଟା କରିବି ମୁଁ ନେକ୍ସଟ ଏବେ।
केसरिया बालम पधारो मारे देश, ओ बालम केसरिया बोनी पधारो मारे देश।
ଏଇ ଦେଖନ୍ତୁ, ହେଇଗଲା ମୋ ପେଣ୍ଟିଂ। ମସ୍ତ ଦେଖାଯାଉଛି ନା? ପେଣ୍ଟିଂ ହେଇଯାଇଛି। ଆକୁ ଆଉ ଟିକେ ମୁଁ ସଜେଇଦେବି, ଆଜି ନାହିଁ, ଆଜି ବାସ୍ ପେଣ୍ଟିଂ ହିଁ କରିଦେଇଛି। ଆଉ ଆକୁ ସଜେଇ ସାରିଲା ପରେ କବାଟ ପାଖରେ କୋଉଠି ଗୋଟେ ଲଗେଇଦେବି, ବହୁତ ବଢ଼ିଆ ଦେଖାଯିବ। ଏବେ ଯାଉଛି ମୁଁ ଏଇଟା ଖଣ୍ଡୁକୁ ଦେଖିକି ଆସିବି।
केसरिया बालम आवो नी पधारो मारे देश, ओ केसरिया बालम आवो नी पधारो। How is it? ମଜା?
पगड़ी कहाँ है?
No pagdi, only message.
ଏଇଟା ଥିଲା ମୋର ଆଜିର ଗୋଟେ ଛୋଟ ବ୍ଲଗ୍। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ଚକୋଲେଟ୍ ଖାଆନ୍ତୁ, ମଜା କରନ୍ତୁ। ବାଏ।